ସନୋ ବନ୍ଧୁର୍ଜନିତା ସବିଧାତା ଧାମାନି ବେଦ ଭୁବନାନି ବିଶ୍ୱାಂ ଯତ୍ର ଦେବା ଅମୃତମାନସାନାସ୍ତୃତୀୟେ ଧାମନଧ୍ୟୈରୟନ୍ତ। ପ୍ରଭୁ ଆମର ବନ୍ଧୁ, ସଖା, ଜନିତା ଓ ତ୍ରାଣକର୍ତ୍ତା। ଆମ ଜୀବନରେ କୌଣସି ଭୁଲ ପାଇଁ ସେ ସର୍ବଦା ଆମକୁ ସୁପରାମର୍ଶ ଦିଅନ୍ତି। ସେଇ ସଚେତନ କରୁଥିବା ପ୍ରଭୁଙ୍କର ନ୍ୟାୟ ବ୍ୟବସ୍ଥାକୁ ମାନିଲେ ଜୀବନ ସଫଳ ହେବ, ନିୟମକୁ ଅତିକ୍ରମଣ କଲେ ଜୀବନ ବିଫଳ ହେବ। ହେ ପ୍ରଭୁ, ଆମକୁ ସଦା ସତ୍ୟ ମାର୍ଗରେ ଯିବାର ସାହସ ଦିଅନ୍ତୁ, ଏତିକି ପ୍ରାର୍ଥନା, ଏତିକି ନିବେଦନ। ପ୍ରଭୁ, ବାଳକ ମୋର ବୋଲକରର ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ସେମାନଙ୍କର ପରିଚୟ ଆମେ ସିନା ପୂର୍ବରୁ ଜାଣିଛନ୍ତି, କିନ୍ତୁ ସେମାନଙ୍କୁ ଆମେ ଯେଉଁ ଅନୁରୋଧ କରୁଛୁ ଯେ ତାଙ୍କର ପିଲାମାନଙ୍କୁ ଏବେଠାରୁ ମାର୍ଗରେ ତିଆରି କରନ୍ତୁ, ସେ କେତେ ଦୂର ସେଥିରେ ସଫଳ ଏକଥା ଜାଣିବା ଆମକୁ ଟିକେ ସମୟ ଲାଗିବ। ଆମେ ଜାଣିବା ଆବଶ୍ୟକତା ନାହିଁ, କିନ୍ତୁ ଆମେ କହୁଛୁ ସେମାନେ ଜାଣନ୍ତୁ। ଦୁନିଆରେ ଯେତେ ସଫଳତା ଅଛି, ସବୁଠାରୁ ବଡ଼ ସଫଳତା ହେଉଛି ନିଜର ସନ୍ତାନ ସନ୍ତତିକୁ ମାର୍ଗରେ, ସୁମାର୍ଗରେ ଛାଡ଼ିଦେବା। ଆଜ୍ଞା ଜାଣିଛନ୍ତି, ବାପା ଯେଉଁଠି ହାରିଯାଏ, ପୁଅ ଯଦି ସେଠି ଜିତିଗଲା ନା, ବାପା ଛାତି କୁଣ୍ଡେ ମୁଣ୍ଡେ ହେଇଯିବ। କାହିଁକି ନା ମୁଁ ମୋ ଜୀବନରେ ଯେଉଁ ବିଫଳତା ପାଇଥିଲି, ମୋ ପୁଅଠାରେ ସେ ସଫଳତା ଦେଖୁଛି। ସେଥିପାଇଁ ଶାସ୍ତ୍ରରେ କୁହାହେଇଛି, ସର୍ବତ୍ର ବିଜୟ ଇଚ୍ଛେତ, କିନ୍ତୁ ଶିଷ୍ୟାତ ବା ପୁତ୍ରାତ ଇଚ୍ଛେତ ପରାଜୟ। ଦୁନିଆର ଲୋକେ ସବୁଠାରୁ ଜୟ ଚାହାନ୍ତି, କିନ୍ତୁ ପୁଅଠାରୁ ହାରିଗଲେ ବି ଖୁସି ହୁଅନ୍ତି। କାହିଁକି ନା ପୁଅ ବେଶୀ ଭଲ ପାଠ ପଢ଼ିଲା, ଭଲ କଥା, ଖୁସି ହେଉଛି ନା। ଆଉ ତ ନିଜର ପିଲାମାନଙ୍କୁ ଏପରି ତିଆରି କରନ୍ତୁ, ଆପଣ ପାଇନଥିବା ପ୍ରତ୍ୟେକ ଜିନିଷକୁ ସେ ସେମିତି ପୂର୍ଣ୍ଣ କରି ଘରକୁ ନେଇ ଆସିବ। କେମିତି? ତାକୁ ସଂସ୍କାରରେ ବଡ଼ ବଡ଼ କରନ୍ତୁ। ତାକୁ ସମ୍ପତ୍ତି ବଡ଼ କରିବା ପାଇଁ ଲାଗନ୍ତୁ ନାହିଁ, ସଂସ୍କାରରେ ବଡ଼ କରନ୍ତୁ। ଯେତେ ଭଲ ସଂସ୍କାର ପାଇବ, ସେତେ ଭଲ ମଣିଷ ହେବାର ଯୋଜନାରେ ସେ ରହିବ। ଆଉ ସର୍ବଦା ଆପଣ ତାକୁ କୁହନ୍ତୁ, ଗୋଟେ କଥା ବୁଝାନ୍ତୁ, ବାବୁରେ, ସତ୍ୟ ମାର୍ଗରେ ଚାଲିଲେ ମିଥ୍ୟା ଆସିବ କେଉଁଠୁ? ନ୍ୟାୟ ମାର୍ଗରେ ଚାଲିଲେ ଅନ୍ୟାୟ କରିବାର ସୁଯୋଗ କେଉଁଠୁ ଆସିବ? ଭକ୍ତି ମାର୍ଗରେ ଗଲେ ଭକ୍ତିହୀନତା ବା ନାସ୍ତିକତା ଆସିବ କେମିତି? କାରଣ ଦୁଇଟା ଜିନିଷ କେବେ ସାଙ୍ଗରେ ରହିପାରେ ନା। କାରଣ ଦୁଇଟା ବିପରୀତ ଜିନିଷ କେମିତି ସାଙ୍ଗରେ ରହିବ? ମିଥ୍ୟା ସତ୍ୟ ସାଙ୍ଗ ରହିବନି। ତେଣୁ ଯେ ମିଥ୍ୟା କହୁଛି ତାକୁ ସତ୍ୟ କହି ଜୟ କର। ପିଲାମାନଙ୍କୁ ନିର୍ମାଣ କରିବା ପାଇଁ ଆପଣଙ୍କୁ ଟିକେ କଷ୍ଟ ସହିବାକୁ ପଡ଼ିବ। ଜଣେ ଧର୍ମଗୁରୁଙ୍କ ପାଖରେ କିଛି ଲୋକମାନେ ପହଞ୍ଚିଲେ। ତା ଭିତରେ ଜଣେ ଲୋକ ପଚାରିଲେ, କହିଲେ, ଗୁରୁଦେବ, ଦୟାକରି ମୃତ୍ୟୁର ରହସ୍ୟ ଆପଣ ଟିକେ କହିବେ କି? ପ୍ରାୟ ଅନେକ ଗୁରୁମାନଙ୍କୁ ପଚାରନ୍ତି ଜୀବନ ରହସ୍ୟ କ'ଣ, ବଞ୍ଚିବାର ରହସ୍ୟ କ'ଣ, କିପରି ବଞ୍ଚିବା, କେଉଁ କାର୍ଯ୍ୟ କଲେ ଭଲରେ ବଞ୍ଚିବା। କିନ୍ତୁ ବଡ଼ ବିଚିତ୍ର କଥା, ଇଏ ପଚାରୁଛନ୍ତି, ଇଏ କହୁଛନ୍ତି ମୃତ୍ୟୁର ରହସ୍ୟ କ'ଣ। ଗୁରୁ କହିଲେ, ବାପା, ମୁଁ ସେ କଥା ଜାଣିନାହିଁ ରେ, ମୃତ୍ୟୁର ରହସ୍ୟ ମୁଁ ଜାଣିନାହିଁ। କଦବା କ୍ୱଚିତ ଆଚାର୍ଯ୍ୟ କିଏ ଜାଣିଥିବେ। ଶାସ୍ତ୍ରରେ ବର୍ଣ୍ଣନା କରାହେଇଛି ଜଣେ ଆଚାର୍ଯ୍ୟ ଜାଣିଥିଲେ, ସେ ହେଉଛନ୍ତି ଆଚାର୍ଯ୍ୟ ଯମ। ନଚିକେତାକୁ ଜଣେଇଥିଲେ, ତା ଉପନିଷଦରେ ବର୍ଣ୍ଣନା କରାହେଇଛି। କିନ୍ତୁ ମୁଁ ବାବା ମୃତ୍ୟୁ ରହସ୍ୟ ଜାଣିନି। ହଁ, ଯଦି କହିବୁ ଜୀବନର ଲକ୍ଷ୍ୟ କ'ଣ ବୁଝେଇଦେବି। କହିଲେ, ବାପା, ତା ପଛରେ ତ କାହିଁ ପଡ଼ିଛୁ କିରେ? କହିଲେ, ହେ ନା, ମୃତ୍ୟୁ ସମ୍ବନ୍ଧରେ ଜାଣି, ମୃତ୍ୟୁ ରହସ୍ୟ ଟିକେ। ହେଲେ ପରମାତ୍ମା ତମକୁ ଦୈନିକ ମୃତ୍ୟୁ କେମିତି ହୁଏ ବୁଝଉଛନ୍ତି। ହେଲେ ପ୍ରତ୍ୟେକ ଦିନ? ହେଲେ ହଁ। ହେଲା, ତମେ ଯେତେବେଳେ ଶୋଉଛ, ତିନି ପ୍ରକାର ଶୋଉଛ, କ'ଣ ବୁଝୁଛନ୍ତି ନା? ପ୍ରଥମେ କର୍ମରୁ ବିଚ୍ୟୁତ ହେଇସାରିଲା ପରେ ଗୋଡ଼ ହାତ ଧୋଇ ନିତ୍ୟକର୍ମ କରି ଭୋଜନ ଫୋଜନ ସବୁ କାମ ସରିଲା ପରେ ଯେତେବେଳକୁ ବିଛଣାକୁ ଯାଉଛ, ସେଠୁ କିଛି ସମୟ ତୁମେ ଖାଲି ବିଛଣାରେ ଗଡ଼ୁଛ, ଶୋଇନାହ। କହିଲା, ହଁ ଗୁରୁଦେବ, ସେମିତି ହୁଏ। କହିଲା, ତାପରେ କିଛି ସମୟ ତୁମେ ଶୁଅ, କିନ୍ତୁ କିଛି ସ୍ୱପ୍ନରେ ଦେଖ, କୁଆଡ଼େ ବୁଲୁଛ, କେଉଁଠି ଖାଉଛ, କ'ଣ କରୁଛ ନା। ହଁ ନା, ଯେତେବେଳେ ସ୍ୱପ୍ନ ଦେଖିବ ନାହିଁ, କୌଣସି ଜାଗ୍ରତ ଜିନିଷ ଜାଣିପାରିବ ନାହିଁ, ସେତେବେଳେ ପ୍ରକୃତ ସୁଅ, ତା ନାଁ ହେଉଛି ସୁଷୁପ୍ତି। ହେଲେ ଅର୍ଥ ଗଡ଼ିବାଟା ଶୋଇବା ନୁହେଁ, ସ୍ୱପ୍ନଟା ବି ପ୍ରକୃତ ଶୋଇବା ନୁହେଁ। କାରଣ ସେତେବେଳେ ମନ ଜାଗ୍ରତ ଅଛି। ଜାଗ୍ରତ ଅଛି ବୋଲି କ'ଣ ହୁଏ ଜାଣିଛନ୍ତି? ସକାଳୁ ଯେଉଁ ସ୍ୱପ୍ନ ଦେଖିଥିଲେ ଲୋକଙ୍କ ପାଖରେ କହନ୍ତି, ମୁଁ ଏଇ ସ୍ୱପ୍ନ ଦେଖିଛି ବା, ମୁଁ ମନେ ଅଛି। କିନ୍ତୁ ମନ ନ ଶୋଇଲେ ଆପଣ ଶୋଇପାରନ୍ତି ନାହିଁ। ମନ ଯେତେବେଳେ ଶୁଏ ସେତେବେଳେ ପ୍ରକୃତ ଶୁଅନ୍ତି। ତେଣୁ ଶୋଇଗଲା ପରେ କ'ଣ ହୁଏ? ଆମ ବସ୍ତ୍ର କେମିତି ପଡ଼ିଥାଏ, ହାତ କୁଆଡ଼େ ଯାଇଥାଏ, ଆଖି ଖୋଲା ଅଛି କି ନାହିଁ, ପାଟିଟା ଖୋଲା ଅଛି କି ନାହିଁ, ଆମେ ଜାଣିପାରନ୍ତିନି। ଠିକ୍ ତା ପରଦିନ ଉଠି ଯେଉଁଠି କାମ ଛାଡ଼ିଥିଲେ ସେଇଠୁ କାମ ଆରମ୍ଭ କରନ୍ତି। ପରମାତ୍ମା କହୁଛନ୍ତି ମୃତ୍ୟୁ ରହସ୍ୟ ସେମିତିରେ ବାପା, ଯେମିତି ଆଜି ଶୋଇଲା ପରେ ଉଠିଲେ ଆମେ ବାକି ଛାଡ଼ିଥିବା କାମକୁ ଆଜି କରୁ, ସେମିତି ଏ ଜନ୍ମରେ ଛାଡ଼ିଥିବା କାମକୁ ଆର ଜନ୍ମରେ କରୁ। ଏତିକି ଜାଣିଛି ବାବା, ମୃତ୍ୟୁ ରହସ୍ୟ ଆଚାର୍ଯ୍ୟ ଯମଙ୍କ ବ୍ୟତୀତ ଆଉ କେହି କହିପାରିବେ ନାହିଁ। କିନ୍ତୁ ଗୋଟେ କାମ କଲେ ହେବ, ତୁ ଯଦି ଜୀବନର ପରିଭାଷା ବୁଝିଯିବୁ, ମୃତ୍ୟୁ ପାଇଁ ପାଗଳ ହେବୁ ନାହିଁ। କିନ୍ତୁ ପିଲାର ଏକାନ୍ତ ଜିଦ୍, ମୁଁ ମୃତ୍ୟୁ ବୁଝିବି। କହିଲେ ବାପା, ମୃତ୍ୟୁ ବୁଝିବା ପାଇଁ ହେଲେ ଦୁନିଆରେ ଦୁଇଟି ଅନୁଭବ କେବେ ସଙ୍ଗରେ ଏକ ସଙ୍ଗରେ ଆସେ ନା। ଯେଉଁମାନେ 3 ଦିନ କେବେ ଉପବାସ ରହିନାହାନ୍ତି, ସେମାନେ କେବେ କ୍ଷୁଧାର ତାଡ଼ନାକୁ ବୁଝିପାରିବେ ନାହିଁ। କହିଲେ ଗୋଟେ କାମ କର, ତୁ ବାରମ୍ବାର ମୋତେ କହୁଛୁ ମୃତ୍ୟୁ ରହସ୍ୟ। ପିଲା କହିଲେ, ଆଜ୍ଞା ଗୁରୁଦେବ, ଆପଣଙ୍କ ଠାରୁ ବୁଝିବି ନା ଆଉ କାହାଠାରୁ ବୁଝିବି? ଗୁରୁଦେବ କହିଲେ ବାପା, ମୁଁ ମାନୁଛି, ତୋତେ ମୁଁ କହିଲି ଜୀବନର ରହସ୍ୟକୁ ବୁଝ, ଜୀବନର ରହସ୍ୟ ବୁଝିଲୁ ନାହିଁ ତୁ ବର୍ତ୍ତମାନ ମୃତ୍ୟୁ ରହସ୍ୟ ବୁଝିବାକୁ ଚାହୁଁଛୁ। କିନ୍ତୁ ଯଦିଓ ଅସମ୍ଭବ, ଏହା ସମ୍ଭବ କେବେ ନୁହେଁ। ଆମେ ବାଳକ ଅବସ୍ଥାରେ ବାର୍ଦ୍ଧକ୍ୟ ଅବସ୍ଥାର କଥାକୁ ବୁଝିପାରିବା ନାହିଁ। ଦୁନିଆର ସବୁଠାରୁ ବଡ଼ ଦୁଃଖ ହେଉଛି ବାର୍ଦ୍ଧକ୍ୟ ଅବସ୍ଥା। ବୃଦ୍ଧଟିଏ ଜାଣେ କି କଷ୍ଟରେ ସେ ଅଛି। ସେଥିପାଇଁ ପିତାମାତାଙ୍କୁ କୁହାଯାଏ, ପୁତ୍ରକନ୍ୟାମାନଙ୍କୁ ବାରମ୍ବାର କୁହାଯାଏ ଯେ କେବେ ପିତାମାତାଙ୍କୁ କଷ୍ଟ, କାହିଁକି ନା ବୃଦ୍ଧ ବେଳେ ଯେଉଁ କଷ୍ଟ ସେ ଅନୁଭବ କରୁଥିବେ ପ୍ରକାଶ କରିପାରନ୍ତି ନାହିଁ କି ସହି ବି ପାରନ୍ତି ନାହିଁ। ତମେ ବାଳକ ଅବସ୍ଥାରେ ସେ ଅବସ୍ଥା କଥା କେମିତି ବୁଝିବ? କିଶୋର ଅବସ୍ଥାରେ କେମିତି ବୁଝିବ? ଯୌବନରେ କେମିତି ବୁଝିବ? ସେ ଅବସ୍ଥାକୁ ଗଲେ ବୁଝିବ। ଏ ପିଲା ମାନେ ବୁଝିପାରୁନି। କହିଲେ ତା ପାଇଁ ତୋତେ ଗୋଟେ ଆଖ୍ୟାୟିକା କହୁଛି ଶୁଣ। ଦିନେ ବ୍ରହ୍ମାଙ୍କ ପାଖରେ ପହଞ୍ଚି ରାତ୍ରି ଅଭିଯୋଗ କଲା। ଏକ ଆଖ୍ୟାୟିକା ମାନେ ଅର୍ଥ ଉଦାହରଣ। ବ୍ରହ୍ମାଙ୍କ ପାଖରେ ରାତ୍ରି ପହଞ୍ଚି ଅତ୍ୟନ୍ତ ଦୁଃଖର ସହିତ ନିଜର ଅଭିଯୋଗ ଉପସ୍ଥାପନ କଲା। କହିଲା, ଆପଣ ହେଉଛନ୍ତି ସୃଷ୍ଟିର କର୍ତ୍ତା, ଆପଣଙ୍କ ସୃଷ୍ଟିରେ ନିଜ ନିଜର ବଞ୍ଚିବାର ଅଧିକାର ସମସ୍ତଙ୍କର ଅଛି। ଗୋଟେ ବୃକ୍ଷର ଅଧିକାର ଅଛି, ଗୋଟେ ପଶୁପକ୍ଷୀର ଅଧିକାର ଅଛି। ଅନ୍ୟମାନେ ତାକୁ ବିନାଶ କରିବା ପାଇଁ ଆପଣ କାହିଁକି ବଳ ଦେଇଛନ୍ତି? ବ୍ରହ୍ମା କହିଲେ, କ'ଣ କହିଚାହୁଁଛନ୍ତି? ନା, ଆପଣଙ୍କ ସମ୍ପର୍କରେ ଆପଣ ନ୍ୟାୟ ପ୍ରଦାନ କରୁନାହାନ୍ତି। କହିଲେ, କ'ଣ ନ୍ୟାୟ କଲେନି? ନା, ବଣରେ ହରିଣ ବିଚରା ଯାଉଛି, ସିଂହ କାହିଁ ତାକୁ ଆକ୍ରମଣ କରୁଛି? ଗୋଟାଏ ମୂଷା ବଞ୍ଚି ପାରୁନାହିଁ, ତାକୁ ସର୍ପଭକ୍ଷଣ କରୁଛି। ଗୋଟାଏ କ୍ଷୁଦ୍ର ଜନ୍ତୁଟେ ବୃହତ ଜନ୍ତୁଙ୍କର ଖାଦ୍ୟ ହେଉଛି। ବଡ଼ ମାଛ ସାନ ମାଛକୁ ଗିଳିଲା ଭଳିଆ ଜୋର ଜାର ମୂଲକ ତାର ବର୍ତ୍ତମାନ ଲୋକଙ୍କ ଭିତରେ ଚାଲିଛି। ଆମ ଭଳିଆ କ୍ଷୁଦ୍ର କ୍ଷୁଦ୍ର ଲୋକ ଗୁଡ଼ିକ ବଞ୍ଚିବେ କେମିତି? ମୁଁ ଅନ୍ୟମାନଙ୍କ କଥା ଆପଣଙ୍କୁ ଅଭିଯୋଗ କଲାବେଳେ ନିଜର କଥା ବି କହୁଛି। କାରଣ ଯେମିତି ପ୍ରାତଃକାଳ ହେଲେ ମୋର ଅସ୍ତିତ୍ୱ ରହୁନାହିଁ, ମୋତେ ଗୁଡ଼ଉଛି ସୂର୍ଯ୍ୟ, ସୂର୍ଯ୍ୟ ଗୁଡ଼ଉଛନ୍ତି, ମୋତେ ଦୂରକୁ ଯିବାକୁ ପଡ଼ୁଛି। କାହିଁକି ଏଭଳି ହେଉଛି? କାହିଁକି? ଭୟ ରହିବା ସ୍ୱାଭାବିକ, କିନ୍ତୁ ପ୍ରାଣୀ ଜଗତରେ ଭ୍ରାତୃତ୍ୱ ଭାବ ରହିବନି। ଗୋଟିଏ ବଣରେ ଆମେ ସମସ୍ତେ ଅଛୁ, ଯଦି ଛୋଟ ଜନ୍ତୁଟିଏ ବଡ଼ ଜନ୍ତୁକୁ ଭୟ କରିବ, ପୁଣି ସେଇ ସ୍ଥାନରେ ଏକାଠି ରହିବ କେମିତି? କହିଲେ ମନୁଷ୍ୟ ଜଗତରେ ପରିବାର ଭିତରେ ବାପ ପୁଅ କନିଷ୍ଠ ଜ୍ୟେଷ୍ଠ ରହିବେ, ଜ୍ୟେଷ୍ଠ ପିତା ରହିବେ ଓ କନିଷ୍ଠ ପୁତ୍ର ରହିବ। ପରିବାର ଭିତରେ ଜ୍ୟେଷ୍ଠ ଭ୍ରାତା ରହିବେ, କନିଷ୍ଠ ଭ୍ରାତା ରହିବେ, ବୟସ ଆଧିକ୍ୟ ଲୋକ ରହିବେ, ବୟସର କମ୍ ଲୋକ ରହିବେ।
ତାଙ୍କ ଭିତରେ ଯଦି ଅତ୍ୟଧିକ ଭୟ ରହିବ, ବଞ୍ଚିବେ କେମିତି? ଯଦି ମୋ ମା ଭାବିବ ପିଲାର ବାଟରେ ଯଦି ମୋ ପୁଅ ଯଦି ମୋତେ ରାତିରେ ପିଟି ଦିଏ, ମୁଁ କେମିତି କରିବି? ସେ ଶୋଇବ କେମିତି? ସେମିତି ଗୋଟିଏ ବଣରେ ସମସ୍ତ ବୃହତ ଜନ୍ତୁମାନେ ଯଦି କ୍ଷୁଦ୍ର ଜନ୍ତୁକୁ ସମାପ୍ତ କରିଦେବେ, ସେମାନେ ବଞ୍ଚିବେ କେମିତି? ତାଙ୍କର ସତ୍ତା ତ ଲୋପ ହେଇଯିବ। କିଛି ଦିନ ପରେ ଆପଣ ହରିଣ ପାଇବେନି, କାରଣ ସିଂହମାନେ ସମସ୍ତ ଶିକାର କରିଦେବେ। କିଛି ଦିନ ପରେ ଆପଣ ମୂଷା ପାଇବେ ନାହିଁ, ତାକୁ ସର୍ପମାନେ ଭକ୍ଷଣ କରିଦେଇଥିବେ। ଏମିତି ଅନେକ ଛୋଟ ଛୋଟ ପକ୍ଷୀକୁ ଅନେକ ବଡ଼ ବଡ଼ ପକ୍ଷୀ ଯଦି ଭକ୍ଷଣ କରିବେ, ସେମାନଙ୍କର ଅସ୍ତିତ୍ୱ ରହିବ କେମିତି? ସେ କହିଲେ, ତମେ ତମର ଅଭିଯୋଗ ସ୍ପଷ୍ଟ କରି କୁହ। ନା, ମୋର ପ୍ରକୃତ ଅଭିଯୋଗ ହେଉଛି 12 ଘଣ୍ଟା ଭିତରୁ ପାଖାପାଖି 10 ଘଣ୍ଟା 11 ଘଣ୍ଟା ମୁଁ ଆନନ୍ଦରେ ରହୁଛି, କିନ୍ତୁ ଯେତେବେଳେ 11 ଘଣ୍ଟାର ସମାପ୍ତି ହେଇକି 12 ଘଣ୍ଟା ଚାଲୁଛି, ମୁଁ ଭୟରେ ରହୁଛି। କାହିଁକି ନା ସୂର୍ଯ୍ୟ କେତେବେଳେ ମୋତେ ଆକ୍ରମଣ କରିବେ। ମୋତେ ଯଦି ସ୍ନେହ କରନ୍ତେ ମୋର ଭାବିବାର କିଛି ନାହିଁ, କିନ୍ତୁ ମୋତେ ସେ ଆକ୍ରମଣ କରୁଛି, ମୁଁ ବାଧ୍ୟ ହେଇକି ଦୌଡ଼ି ଦୌଡ଼ିକି ଯାଉଛି। ବ୍ରହ୍ମା ବୁଝିଗଲେ, କହିଲେ ଦୌଡ଼ି ଦୌଡ଼ି ଯିବାଟା ତୁମ ଭାଗ୍ୟରେ ନୁହେଁ, ତମେ ଭୟରେ ଯାଉଛ। କାରଣ ତମେ ସୂର୍ଯ୍ୟାଲୋକ ସହିତ କେବେ ଠିଆ ହେବାରେ ସମର୍ଥ ହୋଇନାହ। ତେଣୁ ବର୍ତ୍ତମାନ ମୁଁ ସୂର୍ଯ୍ୟଙ୍କୁ ଡାକି ପଚାରୁଛି କାହିଁକି ତୁମକୁ ଗୋଡ଼ଉଛନ୍ତି, କିନ୍ତୁ ତମେ ଚେଷ୍ଟା କର ସମ୍ମୁଖୀନ ହେବା ପାଇଁ। ଅଭିଯୋଗ ଗ୍ରହଣ କଲେ, ତାର ପ୍ରତିବାଦ କରିବାକୁ କଥା କହିଲେ। ଆମ ଶାସ୍ତ୍ରମାନଙ୍କରେ ସବୁ ଉଦାହରଣ ଦିଆହେଇଛି, ପଶୁ ପକ୍ଷୀ, ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର ଭୂମି ପୃଥିବୀ, ଅନେକ କାହିଁକି ଉଦାହରଣ ଦିଆହେଇଛି ନା ଏମାନଙ୍କୁ ଜୀବନ୍ତ ଭଳି କଥା କହି ଆମକୁ ଶିଖାଯାଉଛି। ପୃଥିବୀ ଯେମିତି ସହନଶୀଳା, ଜୀବନରେ ସେମିତି ସହନଶୀଳା ହୁଅ। ଚନ୍ଦ୍ର ଯେମିତି ଶୀତଳ କିରଣ ଦେଉଛନ୍ତି, ଜୀବନରେ ସେମିତି ଅନ୍ୟମାନଙ୍କ ଭିତରେ ଶୀତଳତା ବାଣ୍ଟ। ପବନ ଯେମିତି ସମସ୍ତଙ୍କୁ ପ୍ରାଣ ଦେଉଛି, ସମସ୍ତଙ୍କ ଭିତରେ ପ୍ରାଣଶକ୍ତି ତୁମେ ବିତରଣ କର, କାହାକର ଜୀବନ ଶକ୍ତିକୁ ନିଅ ନା। ତାହା ହିଁ ଏ ଗଳ୍ପର ଉଦାହରଣ, ଉଦ୍ଦେଶ୍ୟ ସେଇଆ। ତାପରଦିନ ସୂର୍ଯ୍ୟଙ୍କୁ ଡାକିଲେ। ସୂର୍ଯ୍ୟ କହିଲେ ଆଜ୍ଞା ସୃଷ୍ଟିକର୍ତ୍ତା, ଆପଣଙ୍କୁ ମୁଁ ମୋର ଅନୁପସ୍ଥିତିରେ ଯାଇପାରିବି ନାହିଁ, ମୋର ଉପସ୍ଥିତିରେ ଯିବି। କାରଣ ମୁଁ ଅନୁପସ୍ଥିତ ହେଲେ ସୃଷ୍ଟିର ଅନେକ ଭାଗ ନଷ୍ଟ ହେଇଯିବ। କାହିଁକି ନଷ୍ଟ ହେବ ନା ମୋତେ ସବିତା କହନ୍ତି, ସକଳ ଜଗତର ଉତ୍ପାଦକ ମୁଁ। ଯଦି ପୃଥିବୀର ଉତ୍ପାଦନ କ୍ଷମତା ଚାଲିଯିବ, ଯଦି ବୃକ୍ଷଲତାମାନଙ୍କର ଉତ୍ପାଦନ କ୍ଷମତା ଚାଲିଯିବ, ତାହେଲେ ଏ ସୃଷ୍ଟି ରହିବ କେମିତି? ମୋର ଅସ୍ତିତ୍ୱ ଥିବା ସମ୍ପର୍କରେ ମୁଁ ରହିବା ଭିତରେ ଆପଣଙ୍କର ସମସ୍ତ କଥା ଶୁଣିବି, ଆପଣ ଏଇ ସହଯୋଗ କରନ୍ତୁ। ଅର୍ଥ ମୁଁ ମୋର କାର୍ଯ୍ୟ ଏପଟରେ କରୁଥିବି ଏବଂ ତା ସହିତ ଆପଣଙ୍କର ଅଭିଯୋଗ ଶୁଣିବି, ସେଭଳି ବ୍ୟବସ୍ଥା କରନ୍ତୁ। ମୁଁ ଅନୁପସ୍ଥିତ ହେଇପାରିବି ନାହିଁ, କାରଣ ମୁଁ ଅନୁପସ୍ଥିତ ହେଲେ ସୃଷ୍ଟି ଅନୁପସ୍ଥିତ ହେଇଯିବ। ଅନେକ ଲୋକଙ୍କର ଧାରଣା ଆମର ଯଜ୍ଞର ପୂର୍ଣ୍ଣାହୁତି ଅଛି, କିନ୍ତୁ ପ୍ରଭୁଙ୍କର ଯଜ୍ଞର ପୂର୍ଣ୍ଣାହୁତି ନାହିଁ। ସୂର୍ଯ୍ୟ ଅହରହ ଆଲୋକ ପ୍ରଦାନ ପୂର୍ବକ ଯଜ୍ଞ ଆହୁତି ଦେଉଛନ୍ତି, ବାୟୁ ଅହରହ ଜୀବନ ଦାନ କରୁଛନ୍ତି, ପୃଥିବୀ ଅହରହ ରସ ପ୍ରଦାନ କରୁଛନ୍ତି। ଏମାନଙ୍କ ଯଜ୍ଞର ପୂର୍ଣ୍ଣାହୁତି ନାହିଁ। 200 କୋଟି ପାଖାପାଖି ବର୍ଷ ଦ୍ୱାରା ନିୟମିତ ଏଇ କାମ କରୁଛନ୍ତି। ମୋତେ ଆପଣ କହୁଛନ୍ତି ଆପଣଙ୍କ ଅଭିଯୋଗ ଶୁଣିବା ପାଇଁ ଗଲେ ମୋତେ କେଉଁଠି ଅବକାଶ ମିଳିବ? ସୃଷ୍ଟି ଯଜ୍ଞରେ ମୋର ପୂର୍ଣ୍ଣାହୁତି ନାହିଁ, ସର୍ବଦା ମୋତେ ଆଲୋକ ବିତରଣ କରିବାକୁ ପଡ଼ିବ। ଗୋଟିଏ ଗୋଲାର୍ଦ୍ଧର ସମାପ୍ତ ହେଲେ ଅନ୍ୟ ଗୋଲାର୍ଦ୍ଧରେ ମୁଁ ଆଲୋକ ପ୍ରଦାନ କରେ। ମୋ ଜୀବନରେ କେବେ ମୁଁ ବିଶ୍ରାମ ନେଇନି। ବାରମ୍ବାର ଶ୍ରମ କରୁଥିବା ଲୋକ ବିଶ୍ରାମ କେମିତି ଆବଶ୍ୟକତା କରିବ? ମୋର ଶ୍ରମ ମାନେ ତ ଅନ୍ୟମାନେ ବିଶ୍ରାମ କରୁଛନ୍ତି। ମୋ ଜୀବନରେ ବିଶ୍ରାମ ନାହିଁ, ଭୂମିର ବିଶ୍ରାମ ନାହିଁ, ସୂର୍ଯ୍ୟଙ୍କର ବିଶ୍ରାମ ନାହିଁ, ପବନର ବିଶ୍ରାମ ନାହିଁ, ନିରନ୍ତର ଜନସେବାରେ ଲାଗିଛନ୍ତି। ଆମ ମନୁଷ୍ୟ କେଉଁଠି 8 ଘଣ୍ଟା ପରିଶ୍ରମ କଲେ 16 ଘଣ୍ଟାର ବିଶ୍ରାମ ଚାହୁଁଛି, କିନ୍ତୁ ପ୍ରଭୁଙ୍କର ଏ ଅନନ୍ତ ସୃଷ୍ଟି ଭିତରେ ସମସ୍ତ ଗ୍ରହ ଗ୍ରହାନ୍ତର ସୂର୍ଯ୍ୟ ଚନ୍ଦ୍ର ଆଦି ସମସ୍ତେ ନିରନ୍ତର କାର୍ଯ୍ୟ କରୁଛନ୍ତି। ବ୍ରହ୍ମା କହିଲେ ଠିକ୍ ଅଛି, ତମେ ତୁମର କର୍ମକ୍ଷେତ୍ରରେ ପ୍ରବୀଣ ହେଉଥିଲା ହେଲା ବେଳେ, କର୍ମକ୍ଷେତ୍ରରେ ନିୟୋଜିତ ହେଉଥିଲା ବେଳେ ମୁଁ ତୁମକୁ ଅଭିଯୋଗ ସମ୍ପର୍କରେ ଜଣାଇବି, ତମେ ତାର ଉତ୍ତର ଦେବ। କହିଲେ ସେଥିପାଇଁ ମୁଁ ପ୍ରସ୍ତୁତ ଅଛି ଆଜ୍ଞା। ଆପଣ ହେଉଛନ୍ତି ସୃଷ୍ଟିକର୍ତ୍ତା, ପରମାତ୍ମା ଏକ, ତାଙ୍କର ନାମ ଅନେକ। ସୃଷ୍ଟି କରନ୍ତି ବୋଲି ବ୍ରହ୍ମା କହୁ, ପାଳନ କରନ୍ତି ବୋଲି ବିଷ୍ଣୁ କହୁ, ଏବଂ ଏ ସୃଷ୍ଟିର ସଂହାର କରନ୍ତି ବୋଲି ଆମେ ତାଙ୍କୁ ଶିବ ବୋଲି କହୁ। କହିଲେ, ମୁଁ ଆପଣଙ୍କ କଥା ଶୁଣିବା ପାଇଁ ପ୍ରସ୍ତୁତ ଆଜ୍ଞା। ଆପଣ ସୃଷ୍ଟିକୁ ନିର୍ମାଣ କରିଛନ୍ତି, ଆପଣଙ୍କ କଥା ଶୁଣିବିନି ଆଉ କାହା କଥା ଶୁଣିବି? ସୂର୍ଯ୍ୟଙ୍କୁ କହିଲେ, ତମ ନାମରେ ଅଭିଯୋଗ ଅଛି। କହିଲେ, ମୋର ପୁଣି ଅଭିଯୋଗ କ'ଣ? ଭାବିଲେ ଅନେକ ଲୋକ ଶୋଇଯାଇଥିବେ, ମୁଁ ଉଦୟ ହେଲା ପରେ ଆଲୋକ ପ୍ରବେଶ କରିବା ଦୃଷ୍ଟିରୁ ଶୋଇବାରେ ବ୍ୟାଘାତ ହେଉଛି, ବୋଧେ ଲୋକଙ୍କର କିଛି ଅଭିଯୋଗ ଥାଇପାରେ। କହିଲେ, ନାଇଁ ନାଇଁ। ସୂର୍ଯ୍ୟ କହିଲେ, ମୋର ସମୟାନୁବର୍ତ୍ତୀ ଅନୁସାରେ ମୁଁ ଉଦୟ ହେବି। କିଏ ଶୋଇବା ନ ଶୋଇବା ତାର ବ୍ୟକ୍ତିର ଲାଭ କ୍ଷତି ଉପରେ ନିର୍ଭର କରୁଛି। ଉଠିଲେ ତାର ଲାଭ, ନ ଉଠିଲେ କ୍ଷତି, ସେଟା ତା ଉପରେ ନିର୍ଭର କରୁଛି। ମୁଁ ସେ କଥା ପାଇଁ ଯାଇ ନୁହେଁ। କହିଲେ, ନାଇଁ, ତମକୁ ସେଇ ଅଭିଯୋଗ ନାହିଁ। ତମେ ରାତ୍ରି ଭଳି ଗୋଟେ ଲୋକକୁ ସବୁବେଳେ ଗୋଡ଼ଉଛ। ଆଶ୍ଚର୍ଯ୍ୟ ହେଲେ ସୂର୍ଯ୍ୟ। କହିଲେ, ସେଭଳି ଜିନିଷ ମୁଁ ଜାଣିନି ଆଜ୍ଞା, ମୁଁ ଶୁଣି ନାହିଁ। ଅର୍ଥ? କହିଲେ, ଆଜ୍ଞା, ମୁଁ ସେମିତି ଗୋଟେ କିଛି ଶବ୍ଦ ଶୁଣିନି। ଆପଣ ଯଦି ଭାବୁଛନ୍ତି ମୁଁ ତାକୁ ଗୋଡ଼ଉଛି ବା ତାକୁ କିଛି କଷ୍ଟ ଦେଉଛି ବା ତାକୁ କିଛି ଅସମ୍ମାନ କରିଛି, ତାହେଲେ ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ଦରବାରକୁ ମୁଁ ଆସିବି, ମୋ ସମ୍ମୁଖକୁ ରାତ୍ରିକି ଡାକନ୍ତୁ। ଆମ ଦୁଇ ଜଣଙ୍କ ସାମ୍ନାସାମ୍ନି ଆପଣ ତା ଅଭିଯୋଗ ଶୁଣିବେ, ମୋତେ ଆପଣ କହିବେ, ମୋର କଥା ଶୁଣିବେ, ତାଙ୍କୁ କହିବେ। ବହୁତ ବହୁତ ବଢ଼ିଆ କଥା, ତୁମ ସତ୍ସାହସକୁ ମାନୁଛି ମୁଁ। ବ୍ରହ୍ମା ଖବର ଦେଲେ, କହିଲେ, ରାତ୍ରି ତମର ଅଭିଯୋଗ ସୂର୍ଯ୍ୟଙ୍କ ସାମ୍ନାରେ ପ୍ରକାଶ କରିବାକୁ ପଡ଼ିବ। ଇଏ ଏକ ଉଦାହରଣ ମାତ୍ର। ବର୍ତ୍ତମାନ ପର୍ଯ୍ୟନ୍ତ ସୃଷ୍ଟିର ପ୍ରଳୟ ପର୍ଯ୍ୟନ୍ତ ନିଜର ଅଭିଯୋଗକୁ ପ୍ରମାଣିତ କରିବା ପାଇଁ ରାତ୍ରି କେବେ ସୂର୍ଯ୍ୟଙ୍କ ସମ୍ମୁଖକୁ ଯାଇପାରେନି। କାହିଁକି ନା ସୂର୍ଯ୍ୟଙ୍କର ଆଲୋକ ପାଖରେ ଅନ୍ଧକାର ରହିପାରିବ ନାହିଁ। ବାରମ୍ବାର ବାରମ୍ବାର ବ୍ରହ୍ମାଙ୍କର ନିର୍ଦ୍ଦେଶ, ଆସ, ତମର ଅଭିଯୋଗ ଜଣାଅ। ଅଭିଯୋଗ ଜଣାଇବା ପାଇଁ ସମ୍ମୁଖକୁ ଆସିପାରିବେନି। ଭାଇ, ସର୍ବଦା ଲକ୍ଷ୍ୟ କର, ସତ୍ୟ ରୂପକ ତେଜ ପାଖରେ ଅସତ୍ୟ କେତେ ଦିନ ରହିବ? ଆପଣ ବେଳେବେଳେ ଦେଖିଥିବେ, ବର୍ଷା ଦିନରେ ସୂର୍ଯ୍ୟଙ୍କୁ ମଳୟ କିଛି ଦିନ ଢାଙ୍କି ଦିଏ। ଏମିତି ଅନେକ ସମୟରେ ଦେଖିଥିବେ, 8 ଦିନ ପର୍ଯ୍ୟନ୍ତ, 7-8 ଦିନ ପର୍ଯ୍ୟନ୍ତ ମଧ୍ୟ ଏକ ସ୍ୱଚ୍ଛ କିରଣ, ସୂର୍ଯ୍ୟଙ୍କର ସ୍ୱଚ୍ଛ କିରଣ ଆମେ ପାଉନା। କିନ୍ତୁ ବନ୍ଧୁ, ଆପଣ କ'ଣ ଭାବୁଛନ୍ତି ମଳୟ ସୂର୍ଯ୍ୟଙ୍କୁ ସବୁଦିନ ଢାଙ୍କିଦେବ? ଅସମ୍ଭବ। କାରଣ ସୂର୍ଯ୍ୟଙ୍କର ଯେଉଁ ପ୍ରଖର କିରଣ ପାଖରେ ସମସ୍ତ ମଳୟମାନେ ଏକତ୍ରିତ ହୋଇ କିଛି ଦିନ ହୁଏତ ତାଙ୍କୁ ଲୁକାୟିତ କରିପାରନ୍ତି, ଲୁଚେଇ ପାରନ୍ତି, କିନ୍ତୁ ସର୍ବଦା କରିପାରିବେନି। କାହିଁକି ନା ସୂର୍ଯ୍ୟଙ୍କର ପ୍ରଖର କିରଣ ପାଖରେ, ଉଜ୍ଜ୍ୱଳ କିରଣ ପାଖରେ ଏମାନଙ୍କର ଅସ୍ତିତ୍ୱ ରହିବ ନାହିଁ। ସୂର୍ଯ୍ୟ ଓ ରାତ୍ରିର ଉଦାହରଣ ଦ୍ୱାରା ଗୁରୁ ବୁଝେଇ ଦେଲେ, ଜୀବନ ଓ ମୃତ୍ୟୁ ଗୋଟାଏ ମୁଦ୍ରାର ଦୁଇ ପାର୍ଶ୍ୱ ପରି। ଆମେ ଯେତେବେଳେ ଏ ପାର୍ଶ୍ୱ ଦେଖନ୍ତି, ଆର ପାର୍ଶ୍ୱ ଦେଖିପାରନ୍ତି ନାହିଁ। ଯେତେବେଳେ ଆର ପାର୍ଶ୍ୱ ଦେଖନ୍ତି, ଏ ପାର୍ଶ୍ୱ ଦେଖିପାରନ୍ତି ନାହିଁ। କିନ୍ତୁ ଦୁଇଟା ପାର୍ଶ୍ୱ ହିଁ ମୁଦ୍ରାକୁ ପ୍ରମାଣିତ କରାଏ। ଏ ଜୀବନରେ ସେମିତି ଗୋଟେ ରାତ୍ରି ଆଉ ଗୋଟେ ଦିନ ଅଛି। ଆମେ ଦିନଟା ପାଖରେ ଜୀବନ ଭିତରେ ମୃତ୍ୟୁର ରହସ୍ୟ ଖୋଜନା। ଇଏ ଶରୀର, ଇଏ ମନ, ଇଏ ସବୁକିଛି ଚାଲିଗଲା ପରେ ତମର ମୃତ୍ୟୁ ହୁଏ। ମୃତ୍ୟୁ ମାନେ କ'ଣ କି? ମୃତ୍ୟୁ ଆତ୍ମା ଚାଲିଲା ପରେ ଯେତେବେଳେ ମରଣଶୀଳ ଏ ଶରୀର ସହିତ କେବଳ ଶରୀର ହେଇଯାଏ, ଆତ୍ମା ରହିତ ଶରୀର ହେଇଯାଏ, ତାକୁ ଆମେ ଶବ ବୋଲି କହୁ। ଆତ୍ମା ଯୁକ୍ତ ଶରୀରକୁ ଆମେ ଶିବ ବୋଲି କହୁ। ଶିବ ଓ ଶବ ଭିତରେ ମାର୍ଥ ହର୍ଷିକାରଟେ ପାର୍ଥକ୍ୟ। ଅର୍ଥ, ଯଦି ଜୀବ ଅଛି, ଆତ୍ମା ଅଛି, ତାହେଲେ ଜୀବନ୍ତ, ଆତ୍ମା ନାହିଁ ତ ଆମେ ଶବ। ଶିଷ୍ୟମାନଙ୍କୁ ବୁଝେଇଲେ, କହିଲେ ବର୍ତ୍ତମାନ ପର୍ଯ୍ୟନ୍ତ ଜୀବନ ଓ ମୃତ୍ୟୁର ସେଇ ସଂଘର୍ଷ ସମାପ୍ତ ହେଇନାହିଁ। ଯେମିତି ସୂର୍ଯ୍ୟ ଏବଂ ରାତ୍ରିର ବିବାଦ କେବେ ମେଣ୍ଟିନି, କେବେ ସମ୍ଭବପର ନୁହେଁ ସମ୍ମୁଖକୁ ଆସିବା, ସେମିତି ମୃତ୍ୟୁ କେବେ ଜୀବିତ ଲୋକ ପାଖକୁ ଆସେ ନା, ଜୀବନ କେବେ ମୃତ୍ୟୁ ନିକଟକୁ ଯାଏ ନା। କହିଲେ କ'ଣ ଏହା ଅର୍ଥ? ଶିଷ୍ୟମାନଙ୍କର ପ୍ରଶ୍ନରେ ଗୁରୁ ବୁଝେଇ ଦେଲେ, ମୃତ୍ୟୁ ଶବ୍ଦର ଅର୍ଥ ହେଉଛି ଶରୀର ସହିତ ଆତ୍ମାର ସଂଯୋଗକୁ କୁହାଯାଏ ଜୀବନ, ଶରୀର ସହିତ ଆତ୍ମାର ବିଯୋଗକୁ କୁହାଯାଏ ମୃତ୍ୟୁ। ତମେ ମୃତ୍ୟୁର ରହସ୍ୟ ଯଦି ପାଇବାକୁ ଚାହୁଁଛ, ତାହେଲେ ମୃତ୍ୟୁର ରହସ୍ୟକୁ ପାଇବା ପାଇଁ ହେଲେ ମୃତ୍ୟୁ ପ୍ରାପ୍ତ ହେବାକୁ ପଡ଼ିବ। ଜୀବିତ ଅବସ୍ଥାରେ ମୃତ୍ୟୁର ରହସ୍ୟ କ'ଣ ଜାଣିବ? ତା ସମ୍ବନ୍ଧରେ ଶାସ୍ତ୍ରରେ ଯାହା ଲେଖା ହେଇଛି କିଛି ପଢ଼ିବ, କିଛି ଗୁରୁଙ୍କର ଅନୁଭବକୁ ଶୁଣିବ, କିନ୍ତୁ ଜୀବନରେ ସେ ଅନୁଭବ ଆସିବ ସେତେବେଳେ କେତେବେଳେ? ଜଣେ କହିବ ଜଳରେ ବୁଡ଼ିଲେ କେଉଁ ଅନୁଭବ ହୁଏ? ଆଗରୁ ଗାଧେଇଥିବା ଲୋକଟା ତୁମକୁ ଅନେକ ପରାମର୍ଶ ଦେବ, ଶୀତଳତା ଲାଗେ ବୋଲି ତୁମକୁ ବହୁତ ସୁନ୍ଦର ବୁଝେଇବ, କିନ୍ତୁ ନିଜେ ଜଳକୁ ଗଲେ ଯେଉଁ ଅନୁଭବ ପାଇବ ସେ ଅନୁଭବ କେବେ ସମ୍ଭବପର ଅନ୍ୟ ଦ୍ୱାରା ହୁଏ ନାହିଁ। ଗୁରୁ କହିଲେ ତୁମକୁ ମୃତ୍ୟୁ ଯିବା ଦରକାର ନାହିଁ, ଖାଲି ଏତିକି ବୁଝ। ବେଦର ମନ୍ତ୍ର କୁହନ୍ତି କହସ୍ତ୍ୱା ଜୁନକ୍ତି ସତ୍ୱା ଜୁନକ୍ତି। ଏ ଶରୀର ସହିତ ଆତ୍ମାକୁ କିଏ ଯୋଡ଼ିଛନ୍ତି? ନା ପରମପିତା ପରମେଶ୍ୱର। କ'ଣ ପାଇଁ ଯୋଡ଼ିଛନ୍ତି? ନା ତସ୍ମୈ ତ୍ୱା ଜୁନକ୍ତି, ଏକମାତ୍ର ଲକ୍ଷ୍ୟ ହେଉଛି ତାଙ୍କୁ ପାଇବା। ମନୁଷ୍ୟ ସକଳ ଜିନିଷ ପାଇ ଭାବୁଛି ମୁଁ ସନ୍ତୁଷ୍ଟ ହେଲି, ଯେଉଁଦିନ ଈଶ୍ୱରଙ୍କୁ ସେ ପାଇଯିବ ସେ ଆନନ୍ଦର ସୀମା ନାହିଁ। ଆମେ ଛୋଟ ଛୋଟ ଆନନ୍ଦରେ, ଛୋଟ ଛୋଟ ସୁଖରେ କେତେ ଖୁସି ହେଉଛୁ। ଶିଷ୍ୟ ବୁଝିପାରିଲା ଦୁଇଟା ଜିନିଷ ସମ୍ଭବପର ନୁହେଁ। କହିଲେ ବାପା, ଜୀବନର ମୂଲ୍ୟକୁ ଯଥାର୍ଥ ବୋଧ କର, ମୃତ୍ୟୁ ଜୟ କରିଯିବୁ। ମୃତ୍ୟୁ ବୋଧ କରିବା ଦରକାର ନାହିଁ, ମୃତ୍ୟୁକୁ ଜୟ କରିଯିବୁ। ଦୁନିଆରେ ମୃତ୍ୟୁଞ୍ଜୟ ମନ୍ତ୍ର ଅଛି, ମୃତ୍ୟୁ ଭୟ ମନ୍ତ୍ର ନାହିଁ। ତେଣୁ ଜୀବନକୁ ଠିକରେ ଚଳାଅ, ଜୀବନକୁ ଠିକରେ ପ୍ରୟୋଗ କର। ତୁମକୁ ଯିଏ ଆଣିଛି, ତୁମେ ଯାହାକୁ ଆଣିଛ, ଗୁରୁଜନମାନଙ୍କୁ ଭକ୍ତି କର, ଲଘୁଜନମାନଙ୍କୁ ତିଆରି କର, ଦେଖିବ ଜୀବନ ଅତ୍ୟନ୍ତ ସୁନ୍ଦର ହେବ। କର୍ମଠ ହୁଅ, ପରିଶ୍ରମ କର, ଜୀବନର ସଫଳତା ପାଇଲେ ମୃତ୍ୟୁର ରହସ୍ୟ ସେଇଠି ହିଁ ମିଳିଯିବ। ତେଣୁ ଜୀବନକୁ ସଫଳ କରନ୍ତୁ, ମୃତ୍ୟୁ ରହସ୍ୟ ସେହା ହିଁ ବୁଝିପାରିବେ। ଶରୀର ଯେତେବେଳେ ଆତ୍ମା ସହିତ ବିଯୋଗ ହେବ, ସେତେବେଳେ ମୃତ୍ୟୁର ରହସ୍ୟକୁ ଜାଣିବା ପାଇଁ ପରମାତ୍ମା ଯଦି କିଛି ଶକ୍ତି ଦେଇଥିବେ ବୁଝିପାରିବ, ନହେଲେ ଜୀବନ ଥିବା ଭିତରେ ଜୀବନକୁ ସିନା ବୁଝିବ, ମୃତ୍ୟୁ ବୁଝିବା କଷ୍ଟକର। ଆସନ୍ତୁ ଜୀବନକୁ ସଫଳ କରିବା, ମୃତ୍ୟୁ ରହସ୍ୟ ସ୍ୱୟଂ ଜ୍ଞାତ ହୋଇଯିବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଜୀବନକୁ ସଫଳ କରିବା ପାଇଁ ଆମମାନଙ୍କୁ ଯିଏ ଆଣିଛନ୍ତି ଆମର ଗୁରୁଜନ, ଆମେ ଯାହାକୁ ଆଣିଛୁ ଆମର ପୁତ୍ରକନ୍ୟା, ଏମାନଙ୍କ ପ୍ରତି ଯଥାର୍ଥ ବ୍ୟବହାର କର। ଅର୍ଥାତ୍ ଗୁରୁଜନଙ୍କ ପ୍ରତି ଭକ୍ତି କର, ଲଘୁଜନଙ୍କୁ ନିର୍ମାଣ କର, ନିଜ ଜୀବନ ସଫଳ ହେବ ଏବଂ ସଂସାର ଆସିବାର ଲକ୍ଷ୍ୟ ପୂରଣ ହୋଇଯିବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।